ସୁଯୋଗ ଥିଲା, ସମ୍ଭାବନା ବି ଥିଲା। ଭୋଟ ହାର ଦେଖିଲେ ଲାଗୁଛି ଜନତାଙ୍କ ମୁଡ୍ ବି ପରିବର୍ତ୍ତନ କରିସାରିଥିଲେ। ଭୁବନେଶ୍ବର ଭୋଟରଙ୍କ ସହ ପରିଚିତ ନଥିବା ସୁନୀତି ମୁଣ୍ଡ 1 ଲକ୍ଷରୁ ଅଧିକ ଭୋଟ୍ ପାଇଥାନ୍ତେ କେମିତି? ଯଦି ବିଜେପି ଆନ୍ତରିକତାର ସହ ମଇଦାନକୁ ଓହ୍ଲାଇଥାନ୍ତା, ତାହେଲେ ହୁଏତ ଫଳାଫଳ କିଛି ବି ହୋଇଥାନ୍ତା। କେଉଁଠି ରହିଲା ବିଜେପିର ଭୁଲ? କେନ୍ଦ୍ରୀୟ ନେତାଙ୍କ ଅନୁପସ୍ଥିତି ମହଙ୍ଗା ପଡ଼ିଲା କି? ପ୍ରାର୍ଥୀ ଚୟନରେ କୌଣସି ତ୍ରୁଟି ହେଲା କି? ଅପରାଜିତା ଭୋଟ ନଦେବା ମହଙ୍ଗା ପଡ଼ିଲା କି? ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେପି ଯେତେବେଳେ ସୁନୀତି ମୁଣ୍ଡଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, ସେତେବେଳେ ଦଳର ଏହି ନିଷ୍ପତ୍ତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ଭୁବନେଶ୍ୱର ଭୋଟର ସୁନୀତି ମୁଣ୍ଡଙ୍କୁ ନେଇ ଏତେ ପରିଚିତ ନଥିଲେ। ସୁନୀତି ମୁଣ୍ଡ 1 ଲକ୍ଷରୁ ଅଧିକ ଭୋଟ ପାଇଲେ। ତେବେ ଯଦି ଅଧିକ ଚିହ୍ନା ପରିଚିତ ଚେହେରାକୁ ବିଜେପି ପ୍ରାର୍ଥୀ କରିଥାନ୍ତା, ତାହେଲେ ହୁଏତ ସ୍ଥିତି ଆଉ କିଛି ହୋଇପାରିଥାନ୍ତା। ଦ୍ୱିତୀୟରେ, ଓଡ଼ିଶାରୁ ବିଜେପିକୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରୀୟ ବିଜେପି ନେତା ପୌର ପ୍ରଚାରକୁ ଏକ ପ୍ରକାର ଦୂରେଇ ରହିଲେ। ଯଦି ଏମାନେ ପ୍ରଚାର କରିଥାନ୍ତେ, ହୁଏତ ଭୋଟ ପରିମାଣ ଆଉ କିଛି ବୃଦ୍ଧି ପାଇଥାନ୍ତା। ତୃତୀୟରେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁନୀତି ମୁଣ୍ଡଙ୍କ ପାଇଁ ପ୍ରଚାର କଲେ ସତ, କିନ୍ତୁ ଠିକ୍ ଭୋଟ ଦେବା ସମୟରେ ସେ ଅନୁପସ୍ଥିତ ରହିଲେ। ଏମିତିକି ନିଜେ ଭୋଟ ମଧ୍ୟ ଦେଲେ ନାହିଁ, ଯାହା ହୁଏତ ବିଜେପି ପାଇଁ ଏକ ନକାରାତ୍ମକ ବାର୍ତ୍ତା ଯାଇଥାଇପାରେ। କିନ୍ତୁ ଏସବୁ ବାହାରେ ଫଳାଫଳକୁ ନେଇ ସନ୍ତୁଷ୍ଟ ଅଛନ୍ତି ସୁନୀତି ମୁଣ୍ଡ।
ଦେଖନ୍ତୁ, ହାର ଜିତ ତ ଏଇଟା ମୁଁ ଆଗରୁ ମଧ୍ୟ ହିସାବ କରିନଥିଲି। ଯିଏ ବି ତ ଜଣେ ଜିତିବ। ଆଉ ପ୍ରଥମେ ମୋତେ ଯେଉଁ ଯେତିକି ଜଣ ସମର୍ଥନ କରିଛନ୍ତି ଏବଂ ସେଇ ମୋର ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ଦେଉଛି ଆନ୍ତରିକତାର ସହିତ। ଆଉ ଯିଏ ବର୍ତ୍ତମାନ ନୂଆ ମେୟର ହେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଉ ଏଇ ତ ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ, କିନ୍ତୁ ଏଇ କମ୍ ଦିନ ଭିତରେ ମୁଁ ଯାହା ଏକ୍ସପିରିଏନ୍ସ କଲି, ଆଉ ଇଏ ଗୋଟେ ଭଲ କ୍ଷେତ୍ର ଲୋକଙ୍କର ସେବା କରିବା ପାଇଁକି, ଆମେ ଲୋକଙ୍କ ପାଖରେ ତାଙ୍କର ଯାହା ଆବଶ୍ୟକତା ତାକୁ ପହଞ୍ଚାଇବା ପାଇଁକି ଇଏ ଗୋଟେ ଭଲ କ୍ଷେତ୍ର। ଆଉ ମୁଁ ଏଥିରେ ବହୁତ ଆନନ୍ଦିତ ଏବଂ ଖୁସି। କିନ୍ତୁ ଯେଉଁଦିନ ଭୋଟ ଦେବାକୁ ମୁଁ ଯାଇଥିଲି, ସକାଳ ପର୍ଯ୍ୟନ୍ତ ମୁଁ 90% ଉପରକୁ ମୁଁ ସିଓର ଥିଲି, କାହିଁକିନା ବହୁତ ମହଲରୁ ମୋତେ ସମର୍ଥନ ମୁଁ ଯେଉଁ ପ୍ରକାର ପାଇଥିଲି, ମୁଁ ସିଓର ଥିଲି। କିନ୍ତୁ ଯେତେବେଳେ ବୁଥ୍ ଗୁଡ଼ାକର ଅବ୍ୟବସ୍ଥା ମୁଁ ଦେଖିଲି ଆଉ ବହୁତ ଲୋକ ଆସିକି ଫେରି ଯାଉଛନ୍ତି, ବୁଥ୍ ଭିତରେ ଯିଏ ପୁଲିଂ ଅଫିସର ଅଛନ୍ତି ସେ ହାତ ଗଳେଇକି ନିଜେ ବଟନ୍ ଚିପି ଦେଉଛନ୍ତି। ଗୋଟେ ଜାଗାରେ ତ ସଡ଼ନ୍ ମୁଁ ପଶି ଯାଉ ଯାଉ ଜଣେ ପ୍ରମ୍ପଟିଂ କରୁଛନ୍ତି, ଶଙ୍ଖ ଶଙ୍ଖ କହିବାଟା ମୁଁ ନିଜେ ଶୁଣିଛି। ତାପରେ ପରେ ମୁଁ ଅନ୍ କଲି ମୋର, ତାପରେ ମୁଁ ଅଡ଼ିଓ ଭିଡ଼ିଓ କରୁଥିଲି। ହେଲେ ଭିଡ଼ିଓ କରିବା ଆଉ ଲୋକଙ୍କ ପାଖରେ ପହଞ୍ଚିବାକୁ ଟାଇମ୍ ଲାଗିବ। ତାପରେ ମୁଁ କ'ଣ କଲି ନା, ମୁଁ ଫେସବୁକ୍ରେ ଡାଇରେକ୍ଟ ଲାଇଭ୍ ଆସିକି ମୁଁ ଦେଖେଇଛି। ଆପଣମାନେ ସମସ୍ତେ ଜନସାଧାରଣ ଦେଖିଛନ୍ତି କ'ଣ ଘଟିଛି, କ'ଣ ହେଇଛି। ତେଣୁକରି ଏ କ୍ଷେତ୍ରରେ ବର୍ତ୍ତମାନ କେଉଁ ପ୍ରକାର ଅନ୍ୟାୟ ହେଇଛି ଏବଂ ହିଂସା ହେଇଛି, ଏଇ ସବୁ କଥା ଆପଣମାନଙ୍କ ସାମ୍ନାରେ ଅଛି। ତେଣୁ କି ପ୍ରକାର ଜନସାଧାରଣ ଏହାକୁ ସାମ୍ନା କରିବେ ଏବଂ କି ପ୍ରକାର ତାଙ୍କ ପ୍ରତିକ୍ରିୟା ରଖିବେ, ତାହା ଜନସାଧାରଣଙ୍କ ଉପରେ ନିର୍ଭର କରୁଛି।
ପଞ୍ଚାୟତ ରାୟ ଏବଂ ପୌର ଫଇସଲା ଭିତରେ ତଫାତ୍ ସ୍ପଷ୍ଟ ଜଣାପଡ଼ୁଛି। ଏଥିରେ ଦ୍ୱନ୍ଦ୍ୱ ନାହିଁ ଯେ ଉଭୟ ନିର୍ବାଚନରେ ବିଜେଡି ବାଜି ମାରିଛି। କିନ୍ତୁ ପୌର ନିର୍ବାଚନ ଫଳାଫଳ ଉଭୟ ବିଜେପି ଓ କଂଗ୍ରେସ ପାଇଁ ସାମାନ୍ୟ ଆଶ୍ୱସ୍ତି କରିଦେଇଥାଇପାରେ। ରିପୋର୍ଟ, ଓଡିଶା ରିପୋର୍ଟର।